ସମସ୍ତଙ୍କୁ ନମସ୍କାର। ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ଜଳ ହିଁ ଜୀବନ ଉପଲକ୍ଷେ ମୋର ସ୍ୱରଚିତ କବିତା ଜୀବନର ମୂଳତତ୍ତ୍ୱକୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁବ, ତାହେଲେ ଆପଣମାନେ ଟିକିଏ ନାଁକୁ ମୋର କବିତାଟିରେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଜଳ ଅଟେ ସ୍ରଷ୍ଟାଙ୍କର ନିର୍ଝର ଝରଣା, ଆକୃତି ବିହୀନ ସିନା ଜୀବନ ଭରଣା। ଜଳ ବିନା ସୃଷ୍ଟି ସ୍ଥିତି ଲୟ ସମ୍ଭବ, ଜଳ ଲାଗି ଆଜି ସବୁ ହୋଇଛି ସମ୍ଭବ। ଜଳର ବହୁଳେ ପରା ସୃଷ୍ଟି ହୁଏ ନାଶ, ଜଳ ବିନା ଦଗ୍ଧୀଭୂତ ଆମରି ନିଶ୍ୱାସ। ଜଳ ଅଟେ ବୈତରଣୀ ନଦୀ ଆଭୂଷଣ, ଜଳ ଥିଲେ ଜୀବନଟା ନ ଲାଗେ କଷଣ। ଖରାର ପ୍ରକୋପେ ନର ଝାଉଁଳି ଯେ ଯାଇ, ତୃଷାତୁର କଷ୍ଟ ଦୂର ସେ ପରା କରଇ। ହେ ମାନବ ଜାତି, ଆମେ ହେବା ସଚେତନ, ଅଯଥାରେ ଜଳ ଉତ୍ସ ନ କର ପତନ। ଜଳ ସଂରକ୍ଷଣ ଧାରା ଅଟଇ ଉତ୍ତମ, ପ୍ରକୃତି ରାଣୀକୁ ସଦା କରଇ ସକ୍ଷମ। ପଞ୍ଚମହାଭୂତେ ଗଢ଼ା ଆମ ଏ ଜୀବନ, ଜଳ ପରା ଅଟଇ ଯେ ଏକ ଉପାଦାନ। ଜଳଚର ପ୍ରାଣୀଙ୍କର ଅମୂଲ୍ୟ ସୋପାନ, ସୁନ୍ଦର କରିବା ଲାଗି ହେବା ସଚେତନ। ଈଶ୍ୱରଙ୍କ ସୃଷ୍ଟି ଲାଗେ ବଡ଼ ଯେ ବିଚିତ୍ର, ସ୍ୱପ୍ନରାଜି ସ୍ୱପ୍ନ ଭରା ସୁନ୍ଦର ଚରିତ୍ର। ଜଳପାନ ମହାପୁଣ୍ୟ ପୁରାଣେ ବର୍ଣ୍ଣିତ, ଜଳଦାନ ମହାପୁଣ୍ୟ ପୁରାଣେ ବର୍ଣ୍ଣିତ। ଉତ୍ତମ ଭାବନା କର୍ମ ଅତି ଯେ ମହତ। ଜଳ ହେଉଛି ଜୀବନ। ଜଳଦାନ ମହାପୁଣ୍ୟ ପୁରାଣେ ବର୍ଣ୍ଣିତ, ଉତ୍ତମ ଭାବନା କର୍ମ ଅତି ଯେ ମହତ। ପ୍ରକୃତିର ପଶୁ ପକ୍ଷୀ ପାଇଁ ଦେବା ଧ୍ୟାନ, ଜଳ ଯୋଗାଣରେ ସର୍ବେ ସଦା ଦେବା ମନ। ବିଶୁଦ୍ଧ ପାନୀୟ ଅଟେ ରୋଗ ନିବାରକ, ସୁସ୍ଥ ଜୀବନର ମଧୁଧାରର ମହକ। ହେ ସୃଷ୍ଟି ଈଶ୍ୱର, ତୁମ ସୃଷ୍ଟିର ବେଭାର, କର ଯୋଡ଼ି ଜଣାଉଛୁ ଘେନ ହେ ଜୁହାର। ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ।